ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ଗାଇସ୍, ମୁଁ ଆସିକିନା ପହଞ୍ଚିଛି ଶିକ୍କିମ। ଆଉ ସିକିମରେ ତ ମୁଁ ପ୍ୟାଡେଲ ଯାତ୍ରା କରୁଛି, ୱିଦାଉଟ୍ ମନିରେ ମୁଁ ଟ୍ରାଭେଲ୍ କରୁଛି। ଆପଣମାନେ ତ ଦେଖିଲେ କେମିତି ମୁଁ ଆସିକିନା ପହଞ୍ଚିଲି। ତ ଆଜି ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ସିକିମରେ ସ୍ୱାଗତ କରିଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କିଛି ଟ୍ରାଇବାଲ ଏରିଆଟା ଅଛି, ମାନେ ଶିକ୍କିମର କିଛି ପାହାଡ଼ିଆ ଭିଲେଜ ଯାକ। ଆଉ ତାଙ୍କ ଗାଁକୁ ଯିବି, ତାଙ୍କର ସେମାନେ କେମିତି ରହୁଛନ୍ତି, ତାଙ୍କର ଭିଲେଜ କେମିତି, ତାଙ୍କର ଘର କେମିତି, ଆଉ ସେ ଜାଗାରେ କ'ଣ ଚାଷ କରାହେଉଛି, ମୁଁ ସେଗୁଡ଼ାକ ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ୟାର, ମୁଁ ଏବେ ଗ୍ୟାଙ୍ଗଟକରେ ଅଛି। ମୁଁ ତ ଗ୍ୟାଙ୍ଗଟକରେ ରହୁଥିଲି। ଗ୍ୟାଙ୍ଗଟକରୁ ଏଇ ଜାଗାକୁ ପାହାଡ଼ିଆ ଏରିଆ ୟାର, ଆମକୁ ବହୁତ କଷ୍ଟ କରିକିନା ଯିବାକୁ ପଡ଼ିବ ତଳେ ଯିବାକୁ ହେଲେ। ତ ଆମେ ପାହାଡ଼ିଆ ଡାଉନ୍ ହଲେଇକିନା ଏବେ ଯାଉଛୁ। ଆଉ ମୋ ସାଙ୍ଗରେ ଆଜି ସାଥିରେ ଅଛନ୍ତି, ମୋ ସହିତ ଟ୍ରାଭେଲ୍ କରିଛନ୍ତି sir. Welcome to my channel, sir.
Hi, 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 hi,
Please sir, what is your name, sir?
हाँ, बिल्कुल बिल्कुल, मैं एडवोकेट तारा नैनीताल उत्तराखंड से हूँ।
आपका introduction.
मैं भी गांव में ही रहता हूँ। एक गांव है हमारा, गांव का नाम है कोटाबाग। तो मैं भी इसी प्रकार घूमते रहता हूँ। तो यूट्यूब के लिए मैटर ढूंढते रहता हूँ। आज हमको सिक्किम में घूमते हुए ये भाई मिल पड़ा जगन्नाथ। तो हम दोनों का टारगेट एक ही था, तो इसलिए हम दोनों अब साथ चल रहे हैं गांव की ओर। और बहुत डाउन है और हमको पता है जब हम ऊपर आएंगे तो क्या हाल होगा।
क्या हाल होगा।
Bye dear.
ତ ଭାଇ ଆଙ୍କେ ବି ମୋ ଭଳିଆ ଟ୍ରାଭେଲ୍ କରିଛନ୍ତି ୱିଦାଉଟ୍ ମନିରେ ହିଁ। ଆମର ଦୁଇ ଜଣଙ୍କର ସେମ୍ ହିଁ, ମାନେ ଯିବୁ ଗୋଟେ ଟ୍ରାଇବାଲ ଏରିଆରେ ଦେଖିବୁ। ଭାଇ, ସକାଳୁ ସକାଳୁ ମୋତେ ଭଗବାନ କ'ଣ ଦେଖିଲେ କି, କିନ୍ତୁ ସାର୍ଙ୍କ ସହିତ ମୋତେ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରାଇଦେଲେ, ମିଳେଇ ଦେଲେ। ତ ତାଙ୍କ ସହିତ ଏବେ ମୁଁ ଯାଉଛି। ଗୋଟେ ଗାଁ ଅଛି, ସିଚି ଗାଁ, ସିଚି ବୋଲି ଗୋଟେ ଗାଁଟା ଅଛି। ଗ୍ୟାଙ୍ଗଟକରୁ ପାଖାପାଖି ଗୋଟେ 6-7 କିଲୋମିଟର ହେବ। ତ ସେ ଗାଁକୁ ଯିବାକୁ ତ ହେଲେ ଆପଣ ଜାଣିଛନ୍ତି ଯେ ସିକିମଟା ଗୋଟେ ପାହାଡ଼ିଆ ଜାଗାଟା। ତ ମୁଁ ତ ପାହାଡ଼ିଆ ଏରିଆଟାକୁ ମୁଁ ତଳକୁ ହଲେଇକିନା ଯାଉଛି। ଆଉ ଉଠିଲା ବେଳେ ମୋର ଅବସ୍ଥା କ'ଣ ହେବ କି ଘାଟି ଚଢ଼ିଲା ବେଳେ ମୁଁ ଜାଣିନି ରିଟର୍ନ ହେବା ଟାଇମ୍ରେ। ତ ଏବେ ବର୍ତ୍ତମାନ ଚାଲିଛି, ତ ମୁଁ ଡାଉନ୍ରୁ ହଲେଇକିନା ମୁଁ ଚାଲି ଚାଲିକି ଯାଉଛୁ ଆମେ ଦୁଇ ଜଣ ସାର୍ଙ୍କ ସହିତ। ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସେ ଯେଉଁ ପାହାଡ଼ିଆ ରାସ୍ତାଟା। ଆଉ ପାହାଡ଼ିଆ ରାସ୍ତାରେ ଏମିତି କଂକ୍ରିଟ ରୋଡ଼ଟା ଯାଇଛି ସେଇଟା। ଆଉ ଏଇଟା କି ତାଙ୍କର ବାଉଣ୍ଡ୍ରିଟା କରିଛନ୍ତି ସାଇଡ଼୍ରେ। ହର ହର ମହାଦେବ।
हर हर
ହର ହର ମହାଦେବ। ତ ଭାଇ, ଆଜି ଆମେ ମହାଦେବକୁ ଆମେ ଏତିକି ଧନ୍ୟବାଦ ଦେବୁ। ଆଜିର କ୍ଲାଇମେଟଟା ମସ୍ତ କରିଛି ୟାର। ଖରା ଟିକେ ହେଉଛି ଆଉ ମେଘଟା ବି ଘୁଞ୍ଚେଇ ଦେଇଛି। ଆଜି ତ ମାନେ ବର୍ଷାଟା ନାହିଁ, ଆଜି ବହୁତ କମି ଯାଇଛି। ନହେଲେ ଏ ଏରିଆରେ ବର୍ଷା ହେଲେ ଆପଣମାନେ ଟ୍ରାଭେଲ୍ କରିପାରିବେ ନାହିଁ। ଟ୍ରାଭେଲ୍ କଲେ କାଲି ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ସ୍ମୋକ୍ ହିଁ ସ୍ମୋକ୍ ନା ସାର୍?
Too much fog.
Yes sir. ତ ଏବେ ବର୍ତ୍ତମାନ ଆମେ ଯାଉଛୁ ଗାଡ଼ିଟା ଘାଟିଟା ଓହ୍ଲେଇକିନା। ତ ଚାଲ, ଆପଣଙ୍କୁ ଦେଖାଉଛି ସେ ଜାଗାର ଭ୍ୟୁଟା କିଛି ଆଉ କ'ଣ ରହିଛି ଭିଲେଜର କିଛି ହାଲଟା। ବ୍ୟାମ୍ବୁ ତାଙ୍କର ଲଗେଇଛନ୍ତି। ହଁ, ଏଗୁଡ଼ାକ ଏମାନେ ତ ଚାଷ କରୁଛନ୍ତି କି ସେମିତି ବାହାରିଛି ଜଙ୍ଗଲରେ, ମୁଁ ତ ଜାଣିନି। ବଟ୍ ଏମିତି ପାହାଡ଼ିଆ ଜାଗାରେ ଆପଣଙ୍କୁ ବାଉଁଶଟା ବହୁତ ଦେଖିବାକୁ ମିଳିବ ୟାର। ଏଗୁଡ଼ାକ ସବୁ ଦେଖନ୍ତୁ, ପାହାଡ଼ିଆ ଏରିଆ ଯାକ। ତ ଭାଇ, ଆମକୁ ଏମିତି ରାସ୍ତା କ୍ରସ୍ କରିକି ଯାଉଛୁ। ଆଉ ଏଗୁଡ଼ାକ ତ ସବୁ ବାଉଁଶର ଫୁଲ ଝାଡ଼ୁ ଗଛଟା ଏଇଟା ମୁଁ ଜାଣିଛି, କାରଣ ଆମ ଆଡ଼େ ବି ପାହାଡ଼ିଆ ଏରିଆ ଯେହେତୁ ସେପଟେ ବି ହୁଏ। ତ ଦେଖନ୍ତୁ, ମେଘଟା ବି ଆସିଲାଣି, କାଳେ ବର୍ଷା ହେଇଯିବ ଗ୍ୟାରେଣ୍ଟି ନାହିଁ। ଆଉ ମୁଁ ତ ଛତାଟା ଧରିଦେଇଛି, ଛତାଟା କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଧରିଦେଇଛି। ତ ଭାଇ, ଏଇଠି ବହୁତ ସାରା, ହଁ, ପାହାଡ଼ିଆ ଜାଗା ଯେହେତୁ ଏଇଠି ମକା ଚାଷଟା ବହୁତ ହେଇଥାଏ ଆଉ ଭଲ ହେଲ୍ଦି ମଧ୍ୟ ହେଇଥାଏ, ମଜା ଲାଗୁଛି। ଆଉ ବାଉଁଶ ଗୁଡ଼ା ସବୁ ତାଙ୍କର ପାହାଡ଼ ଉପରେ ଭିଲେଜଟା କରିଛନ୍ତି ଆଉ ଛୋଟ ଛୋଟ ଘର ଅଛି ତାଙ୍କର। ତ ଏମିତି ଏମାନେ ରହୁଛନ୍ତି। ଆଉ ଏଇଟା ତ ଗଜେଇ ଗଛଟା। ଆଉ ଏଗୁଡ଼ା ସବୁ ତାଙ୍କର ଘରଟା ଏମିତି ରହିଥାଏ। ହ୍ୟାଲୋ ଛୋଟୁ, hi, how are you? ମୋତେ ତ ତାଙ୍କ କୁକୁରକୁ ଡର ଲାଗୁଛି, ବଟ୍ ମୋତେ ଟିକେ ସମ୍ଭାଳିକି ରହିବାକୁ ପଡ଼ିବ। ତ ଏଇଟା ଆଙ୍କର ବିଲେଇଟା।
जरा कुत्ते पाए रखी।
ଆର୍ ଇଏ ଏଇଠୁ ଆଙ୍କର ଭିଲେଜଟା ମସ୍ତ ଲାଗେ ୟାର। ଭାଇ, ମୁଁ କିଛି ସିକିମର କିଛି ଛୋଟ ଚାଇଲ୍ଡ ସାଙ୍ଗରେ ମିଶିଛି। Hello, welcome to my channel. My name is Jaga. What is name?
Jaga. My name is Ayush Chetri.
Ayush Chetri. Chetri, Nepali. Nepali.
यो नेपाल को एक बहुत सही गॉड ब्लेस you.
तो भाई
खूब स्टडी करके इंटेलिजेंट बनना।
कितने क्लास में पढ़ते हो?
Come on now, We will go there.
Fourth class में। इधर से। ତ ଭାଇ, ତାଙ୍କର କିଛି ପାହାଡ଼ ଉପରେ କିଛି ଘରଟା କରିଛନ୍ତି। ତ ମୁଁ ଦେଖୁଛି। ଆଉ ଇଏ ମୋତେ ଭାଇ ଚାଇଲ୍ଡଟା ମୋତେ ଦେଖେଇବାକୁ ନେଉଛି।
गाय को बीमार।
ତ ଚଲୋ, ଏଇଟା ତାଙ୍କର ଗାଈ ଗୁହାଳ। नमस्ते चाचा। हाँ, मैं उड़ीसा से आया हूँ। हाँ, मैं उड़ीसा से आया हूँ। कैसे हो?
अच्छा हूँ।
दादा, अच्छा है ना यार? तबीयत क्या रखो अभी? ठीक हो ना? ତ ଭାଇ କିଛି ଶୋଇଛନ୍ତି। ଆଉ ଏଇଟା ତାଙ୍କର ଗାଈଟା। ଆଉ ଉପରେ କିଛି ସାମାନ ରଖିବା ପାଇଁ ବୋଲି ଏମାନେ ଜାଗା କରିଛନ୍ତି ଏମିତି ୟାର, ବହୁତ ଭଲ ଲାଗେ।
ତ ଚାଲ, ଏଇଠି କିଛି କୁକୁଡ଼ା, ମୁର୍ଗୀ କା ଅଣ୍ଡା है ନା?
हाँ।
ହଁ, ଏଇଠି କିଛି କୁକୁଡ଼ାର ଅଣ୍ଡା ରଖିବା ପାଇଁ କରିଛନ୍ତି।
अब तो नहीं देता।
ଆଉ ଏ ପାଖରେ କିଛି ସାମାନ ସେମାନେ ରଖିବା ପାଇଁ ଏଗୁଡ଼ାକ ସବୁ ରଖିଛନ୍ତି।
अब दूसरे महीने देगा एक अंडा।
ହଁ, ଏଇଠି ତାଙ୍କର କୁକୁଡ଼ାକୁ ବାନ୍ଧିକି ରଖିଛନ୍ତି यार। तो इसका नाम क्या है?
डोको।
ଡୋକୋ। ତ ଭାଇ, ଏଇଟା ଡୋକୋଟା ଏମାନେ ଜିନିଷପତ୍ର ଆଣିବା ପାଇଁ ବୋଲି ସେମାନେ ୟୁଜ୍ କରିଥାନ୍ତି ଏ ଜାଗାର ଆଦିବାସୀମାନେ। ତ ଏମିତି ରହିଥାଏ ତାଙ୍କର ଭ୍ୟୁଟା ଏମିତି ଦେଖିବାକୁ। ତ ଚାલો। ତ ଭାଇ, ପାହାଡ଼ି ଏରିଆଟା ଯେହେତୁ ମୋତେ ଆସିକିନା ଭିଜିଟ୍ କରିବାକୁ ପଡ଼ୁଛି, ତ ବହୁତ ସାରା ଝାଳ ନାଳ ହେଇଗଲାଣି ୟାର, ବହୁତ ଗରମକୁ ଏଇଠି। ଆଉ ଶିକ୍କିମ ତ ଯେହେତୁ ଥଣ୍ଡା ଜାଗାଟା, କିନ୍ତୁ ମୋତେ ଗରମ ଫିଲ୍ ହେଉଛି। ତ ମୁଁ ଯିବା ପାଇଁ ବୋଲି ମୋତେ ତ ରାସ୍ତାଟା କୁଆଡ଼େ ମୁଁ ତ ଜାଣିପାରୁନି, ବଟ୍ ମୋତେ ଯିବାକୁ ପଡ଼ିବ। हेलो मैम, नमस्ते।
This one.
नमस्ते, my name is Jaga ma'am और मैं उड़ीसा से आया हूँ आपका गांव थोड़ा घूमने के लिए।
ओ, बच्चे लोग को दिखाइए।
ये भाई अंकल चाइल्ड देखो। Hello, what this name?
चलो ना दिखा।
आपका नाम क्या है?
चल आप।
Without your name.
और तेरा नाम?
So cute, हमारा बेबी छोटा बहुत।
दित्या है,
Your daughter, your daughter she is. Okay.
Sister daughter.
Sister daughter. Okay. प्रयास करेंगे आपसे कि आप पढ़ाई में ज़्यादा ध्यान देना, तभी जाकर के कुछ आगे निकलेंगे हम। ये तो ऐसे ही रह जाता है। बोले ओके करेंगे करके। ओके ओके भन्नुहोस्। हामी नेपाली कुरा पनि बुझ्दैछ थोडा थोडा।
ए, ओके।
इङ्ग्लिस पनि बुझ्दैछ हामी, नेपाली पनि बुझ्दैछ, बट थोडा थोडा।
ତ ଭାଇ, ଏମାନେ କିଛି ଭିଲେଜର ଥିଲେ ତାଙ୍କ ଲୋକମାନେ। ଏ ଏରିଆର ଆଦିବାସୀ କହିଲେ ଚଳେ, ବଟ୍ ଆଦିବାସୀ ନୁହନ୍ତି। ଏରିଆଟା ବହୁତ ଡେଭଲପମେଣ୍ଟ ୟାର, ଆଉ ବହୁତ ଡେଭଲପମେଣ୍ଟ ତ ହେଇଛି। ଆଉ ଏ ଜାଗାରେ ବହୁତ ବାହାରୁ କିଏ ଲୋକ ଆସିଲେ ବହୁତ ରେସପେକ୍ଟ ଦେଉଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ये अंदर के लिए बर्ड देखा, ये बर्ड बहुत बिल्कुल पहाड़ में पूरे पहाड़ी पहाड़ रहो, तो प्यार से रहो।
ଆପଣମାନେ ଆସିପାରିବେ, ଆରାମସେ ବୁଲିପାରିବେ ପାହାଡ଼ିଆ ଭିଲେଜ ଯାକ। ତ ଗାଁର ଗୋଟେ ଭାଇଟା। नमस्ते भैया।
नमस्ते जी।
मैं तो आपके गांव में घूमने के लिए, मैं उड़ीसा से हूँ, लेकिन
आए, बहुत धन्यवाद, thank you. ठीक है, आप आए,
हमको पहाड़ को इलाका
आपका नाम क्या है?
आपका स्वागत है। अरुण छेत्री।
रौन बना रखा।
Thank you, Arun
हाँ,
ये देखो
Chhetri.
Arun छेत्री और दुलाल भी बोलता है, मेरा टाइटल दुलाल है।
घर से।
हाँ।
छेत्री, जात में छेत्री है।
अच्छा, तभी इस
जात में छेत्री है ना?
छेत्री, हाँ जी।
गांव का नाम छेत्री है।
ना ना, ये गांव का
हाँ,
चिच्चे
लोअर सिच्चे।
लोअर
चिच्चे
हाँ जी,
सिच्चे, लोअर सिच्चे।
चिच्चे, ओके।
हाँ जी। आप लोग के नेपाली जैसे देख रहे हैं?
नेपाली पनि भन्छ, हामी नेपाली बुझ्दैछ, ये बुझ्दैन।
आप लोग तो नेपाली का जैसे लग रहा है।
हाँ, लगता है। हाँ, गढ़वाली और कुमाऊनी और नेपाली लगभग एक ही।
एक ही है मंदिर है, बड़ा खेत है, खेती देखिएगा तभी भी आना।
ସो ଭାଇ, ଏଇଟା ଗାଈ ଶାଳଟା। ଆଉ ବାହାରେ ସେମାନେ ବାନ୍ଧିକି ହିଁ ରଖିଥାନ୍ତେ, ଆଉ ଘାସ ସେମାନେ କାଟିକି ଆଣିକି ଦେଇଥାନ୍ତେ।
तो आप इधर से तो खेत आजकल के बने
ତ ଏଗୁଡ଼ା କିଛି ଜିନିଷ ଯାକ ଭାଇ, ତାଙ୍କର ସାମାନଟା ଉଠେଇବା ପାଇଁ ବୋଲି।
खेत में नहीं लगाते बारिश।
सर, यहाँ पर खेती क्या क्या होता है सर?
यहाँ पर धान, मकई,
में हाँ,
धान होता है यहाँ पर?
धान होता है, धान खेती कर रहे हैं।
जो प्लेन खेत है।
और धान का वो जो खेती देखते हैं ना वो।
हाँ, ये नीचे में भी है, वहाँ पर खत्म कर दिया, बड़ा खेत है हमारा, तो वहाँ खत्म करके आए। वो प्लेन जगह में आप जाएगा देखेंगे।
ठीक है सर, ठीक है सर।
वहाँ पर दुकान है, मेन हाईवे है सब है।
अरे तो कोई बात नहीं,
और ये मिक्की मिक्की
यहाँ पर थोड़ा रोड का समस्या है ना,
दिक्कत कोई
रोड का समझ चलेगा
इसीलिए
बात नहीं, हो जाएगा।
नहीं सर वो।
बस्ती बस्ती गांव में छोट।
हमको तो ऐसे घर अच्छा लगता है। हाँ, बहुत अच्छा हमको।
बहुत अच्छा लगता है ऐसे घर।
वहाँ
I like this type of घर,
ओके ओके,
हाँ,
बहुत घर।
अच्छा अच्छा, thank you.
ककड़ी अभी नहीं हुआ है, ककड़ी अभी नहीं लगा है।
आप हाँ जी, ककड़ी नहीं लगाया था।
हाँ, एक तो और एक
हाँ, लगाया लगाया वो वहाँ।
ତାଙ୍କର ଘର ଯାକ। ଆଉ ଆପଣ ଏଇଠି ଦେଖିବେ 24 ଘଣ୍ଟା ୱାଟର। ଓ ହ୍ୟାଲୋ ସାର୍, ନମସ୍ତେ ସାର୍। ये ଭାଇ ୟାଙ୍କର ୱାଟରଫଲଟା 24 ଘଣ୍ଟା ଏମିତି ୱାଟରଟା ଲାଗି ରହିଥାଏ। अच्छा, कैसे हो?
Hello. Hi. Hi.
कैसे हो?
कैसे हमारे
How are you?
I'm fine.
What's your name?
My name is Simon Vishwakarma.
सबसे सबसे बेकार पढ़ने लगता है
क्या क्या?
My name is Simon Vishwakarma.
ना, Vishwakarma हो आप।
Vishwakarma. ओ हो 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 हो। What's your name?
My name is Udisha Gintu.
Thank you, nice to meet you यार। ଭାଇ, ଏଗୁଡ଼ା ସବୁ ଚାଇଲ୍ଡ ଜାଗା।
तो आज स्कूल नहीं गए आप लोग?
ହ୍ୟାଲୋ भैया।
आज स्कूल नहीं गए?
ये ଭାଇ କିଛି ତାଙ୍କର।
छुट्टी है, जिस दिन छुट्टी होती है बड़ी खुशी होती है ना। Hello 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 hello, your name?
आपका नाम क्या है?
My name is Marcus Vishwakarma.
Today school close?
No, I didn't went today.
I didn't go today. Good. You, oh, this one is your house?
Yeah.
Very nice, very nice. I like your village. Good.
ଏଇଟା ତାଙ୍କର କିଚେନଟା। କାଠରେ, लकड़ी से आप लोग लकड़ी चलाते हो क्या?
हमारे गांव भी ऐसा ही है, जहाँ हम रहते हैं ऐसे रहते हैं गांव में लोग।
जी। हाँ? ଓହୋ ହୋ ହୋ ଭାଇ, ଏମାନଙ୍କର ରୋଷେଇ ଘରଟା ଏମିତି।
ये भाई जी बहुत जगह।
ଆଉ ଏଗୁଡ଼ାକ ସବୁ କାଠରେ ସେମାନେ ରୋଷେଇ କରିଥାନ୍ତି। ତଳେ ଚୁଲିଟା ଅଛି ତାଙ୍କର। ଭାଇ କଡ଼େଇରେ କ'ଣ କି ବସିଛି, ବହୁତ ବଢ଼ିଆ ୟାର। ଆଉ ଏଗୁଡ଼ାକ ସବୁ ତାଙ୍କର ଗ୍ୟାସ୍ ଚୁଲା ବି ଅଛି, ଫ୍ରିଜ୍ ଅଛି, ସବୁ କିଛି ଅଛି। ଏମିତି ତାଙ୍କର ସବୁ କିଚେନ୍ ରୁମ୍ଟା ବନେଇଥାନ୍ତି ବହୁତ। ତ ଭାଇ ଆମକୁ ପାନି କିଛି ଅଫର୍ କରିଛନ୍ତି।
तो आपका व्यवसाय क्या है? व्यवसाय
ଓକେ ମ୍ୟାମ୍, thank you, ଧନ୍ୟବାଦ।
ତ ଭାଇ, ଏଇଠି ୟାଙ୍କର ସବୁବେଳେ ଗରମ ପାଣିଟା ବି ମିଳିଯିବ ଆଉ ଥଣ୍ଡା ପାଣିଟା ବି ମିଳିଯିବ ଏଇଠି, ଆଉ ଆପଣମାନେ ପିଇପାରିବେ। ତ ଗରମ ପାଣି ସବୁଠୁ ଭଲ ଏଇ ଜାଗାରେ, ଥଣ୍ଡା ଏରିଆଟା ଯେହେତୁ। ଆଉ ମୁଁ ତ ଗରମ ଏରିଆରୁ ଆସିଛି, ବଟ୍ ଥଣ୍ଡା ପାଣିଟା ମୁଁ ତ ସବୁବେଳେ ୟୁଜ୍ କରେ, ବଟ୍ ଗରମ ପାଣିଟା ସବୁଠୁ ଭଲ। ତ ଚାଲ, ପାଣି ଟିକେ ପିଇକି ଦେଖିବା। ଏଇଠି ଦେଇଦେଲେ ପାଣିଟା। ଧନ୍ୟବାଦ ଦିଦି।
मेरा प्रोफेशन टीचिंग भी है। मैं गणित पढ़ाता हूँ, बहुत अच्छा गणित है, भगवान का गिफ्ट है मुझे। मैं ऐसे बच्चों को गणित ज़ीरो बना
ତ ଭାଇ, ଆଙ୍କର ୱାଟରଟା ଦେଖିବେ, ପାହାଡ଼ ଉପରେ ହିଁ ପାଇପ୍ଟା କନେକ୍ସନ୍ ହେଇଛି ଆଉ ନ୍ୟାଚୁରାଲ୍ ୱାଟରଟା ଆସିଛି ୟାର। ଏଇଠି ତାଙ୍କର ଗାଧୁଆ ପାଧୁଆ ସବୁ କିଛି ହେଇଥାଏ। ତ ଭାଇ, ବହୁତ କ୍ୟୁଟ୍ ଏମାନେ, ଏ ଜାଗାର ଚାଇଲ୍ଡ ଯାକ ଭାଇ। ତ ଆମେ ତ ପାଣି ଦେଇଦେଲେ ଆମକୁ ଏଠି ପାହାଡ଼ି ଏରିଆରେ, ଗୋଟେ ପାହାଡ଼ିଆ ଗାଁରେ। ତ ଏବେ ଆମେ ଚାଲିଲୁ ଆଉ ଥରେ ଆଉ ଗୋଟେ ନେକ୍ସଟ ଭିଲେଜକୁ ଯିବୁ ବା ନେକ୍ସଟ ତାଙ୍କର ଗାଁଟା ବୁଲିବୁ, ତାପରେ ଆମେ ପଳେଇବୁ।
इसका ये जो ग्लास है ना, ये आप बदल देना। ये सब
ପାହାଡ଼ି ଏରିଆରେ ତାଙ୍କେ ପିଗ୍ ମଧ୍ୟ ଚାଷ କରୁଛନ୍ତି, ଘୁଷୁରୀଟା। ଭାଇ, ସ୍ମେଲ୍ ତ ବହୁତ ହେଉଛି, ବଟ୍ ମୁଁ ଆପଣଙ୍କୁ ଦେଖେଇବା ପାଇଁ ବୋଲି ମୁଁ ଯାଇକି ଦେଖୁଛି ଏ ଜାଗାର ପିଗ୍ କେମିତି। ବହୁତ ବଡ଼ ବଡ଼ ପିଗ୍ ୟାର। ତ ଏଇଟା ଭାଇ ୟାଙ୍କର ଇନକମ୍ ସୋର୍ସଟା ଏଇଟା ହିଁ ମୋତେ ଲାଗୁଛି। ଆଉ ଘୁଷୁରୀ ଚାଷ ଆଉ କିଛି ଧାନର ଚାଷ ବୋଧେ କରିଥାନ୍ତି। ଏମିତି ସାନ ସାନଟା ସବୁ ରଖିଛନ୍ତି ୟାର।
है ना, आपको तो सब आ गया होगा ना?
ଏଇଟା ବି ୟାଙ୍କର ଘୁଷୁରୀ ବସ୍ତିଟା, ଆଉ ଘୁଷୁରୀ ଚାଷ ପ୍ରାୟତଃ କରିଥାନ୍ତି ଏମାନେ। ଆଉ ଏଇଠି ରଖିଛନ୍ତି ୟାର, କେତେ ବଡ଼ ବଡ଼ଟା ଦେଖନ୍ତୁ। ତ ଭାଇ, ଗାଁ ବୁଲି ବୁଲିକିନା ଆମେ ଗୋଟେ ଗାଁକୁ ଯାଉଛୁ। ପାହାଡ଼ିଆ ରୋଡ଼ଟା ଦେଇକିନା କ୍ରସ୍ କରିକିନା ଆମକୁ ଯିବାକୁ ପଡ଼େ। ତ ସାର୍ ଆଉ ମୋର ତ ଯାଉଛୁ ଏଇଠି। ତ ଭାଇ, ଏଇଠି ଆସିନା ପହଞ୍ଚିଲା ପରେ ଆପଣଙ୍କୁ ମସ୍ତ ବଡ଼ ଭ୍ୟୁଟା ଗୋଟେ ଦେଖିବାକୁ ମିଳିବ ଏଇଠି। ତ ଚାଲ ୟାର, ଆପଣଙ୍କୁ ସେଇଟା ଦେଖାଉଛି। ୱାଟରଫଲ୍ଟା ଯାଇଛି ତାଙ୍କର ଝରଣାଟା, ଆଉ ସେ ଝରଣାଟା ଦେଇକିନା ଯାଉଛି ପାହାଡ଼ିଆ ରାସ୍ତାଟା। ପାହାଡ଼ିଆ, ଆକ୍ଚୁଆଲି ପାହାଡ଼ିଆ ଜାଗାଟା ମୋତେ ଏକ୍ସପ୍ଲୋର କରିବାକୁ ମୋତେ ବହୁତ ଭଲ ଲାଗେ ୟାର। ମୁଁ ବି ତ ଗୋଟେ ପାହାଡ଼ିଆ ଏରିଆରୁ, ବଟ୍ ମୋତେ ସେ ପାହାଡ଼, ଝରଣା, ପାହାଡ଼ ପର୍ବତ ଜାଗା ଦେଖିବାକୁ ମୋତେ ବହୁତ ମଜା ଲାଗେ। ତ ସେଥିପାଇଁ ବୋଲି ଆମେ ଶିକ୍କିମର ଆଜି କିଛି ପାହାଡ଼ିଆ ଜାଗାକୁ ଆମେ ଏକ୍ସପ୍ଲୋର କରୁଛୁ। ଆଉ ପାହାଡ଼ିଆ ରାସ୍ତା ଦେଇକିନା ଆମେ ଗୋଟେ ଭିଲେଜକୁ ଯାଉଛୁ ଚାଲି ଚାଲିକିନା ପ୍ୟାଡେଲରେ। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଏମିତି ଯେ ସେ ଭାଇ, ଏଇଟା ସେ ପ୍ଲେସ୍ଟା, ଏଇଟା ଝରଣାଟା ତାଙ୍କର ଯାଇଛି। ଏଇଟା ଏ ଜାଗାରେ ଝରଣାଟା ଆସିଛି ୟାର, କେତେ ବଢ଼ିଆ ପ୍ଲେସ୍ଟା। ଆପଣମାନଙ୍କୁ ଆଉ କିଛି ଦେଖାଉଛି। ତ ଭାଇ, ଆମେ ପାହାଡ଼ିଆ ରାସ୍ତାଟାକୁ କ୍ରସ୍ କରିକିନା ଯାଉଛୁ ଏବେ ଉପରେ ଚଢ଼ିକି। ତ ଭାଇ, ଏଇଠିରୁ ପାହାଡ଼ିଆ ଭିଲେଜର ଭ୍ୟୁଟା କିଛି। ଆଙ୍କେ ଶିକ୍କିମର କିଏ ଚାଇଲ୍ଡ ଅଛନ୍ତି, ତାପରେ ନଦୀରେ ଗାଧଉଛନ୍ତି ଆଉ କ'ଣ କ'ଣ କରୁଛନ୍ତି ଦେଖନ୍ତୁ ୟାର। ମୋତେ
क्या है तुम्हारा, क्या है और
ଆଉ ଏଇଟା ହେଉଛି ଶିକ୍କିମର କାମ ୟାର, ଗ୍ୟାଙ୍ଗଟକର।
नाम के छ तिम्रो? जानुका छ?
ଜାନୁକା।
गुड।
ଭାଇ, ପାଖାପାଖି ଆମେ ଏଇ ଯେଉଁ ଗାଁଟା ବୁଲିଲେ, ଭିଲେଜଟା ବୁଲିଲେ, ଆଉ ସକାଳୁ ତ କିଛି ଖାଇନଥିଲୁ। ପାଖାପାଖି ଘଣ୍ଟେ ହେଲାଣି, ଏବେ ଆମେ କିଛି ଖାଇନେବୁ। ତ ସାର୍ଙ୍କ ସହିତ ଆମେ ଗୋଟେ ରେଷ୍ଟୁରାଣ୍ଟରେ କରୁଛୁ ୟାର, ସେଠି ପଚାରିବା, ଦେଖିବା କ'ଣ କ'ଣ ମିଳୁଛି। ଆଉ ଏରିଆ ତ ଚାଉଳର ତ ବହୁତ ରେଟ୍ ଅଛି, ବଟ୍ ଚାଉମିନ, ମୋମୋସ୍ ଏଗୁଡ଼ାକ ସବୁ ବହୁତ କମରେ ମିଳିଯିବ। ତ ଭାଇ, ଏଇଟା ଭାଇଙ୍କ ରେଷ୍ଟୁରାଣ୍ଟଟା। ଆଉ ଏଇଠୁ ଆପଣ ପାହାଡ଼ର ଭିଉଟା ମଜା ନେଇ ନାହାର ମଜା ନେଇପାରେ ପାହାଡ଼ିଆ ଭିଉଟା କେମିତି। सिक्किम का ଭଲ ପାଇବା, सिक्किम का प्यार मुझे पहली बार मिला है। और आज का खाना का पेड करते हैं सर। धन्यवाद सर। आपका नाम क्या है सर? कर्मा। कर्मा। तो भाई, हम ସାର୍ଙ୍କର ଆଉ ମୋର ଦୁଇ ଜଣଙ୍କର ପେ କରୁଛନ୍ତି କର୍ମା। Thank you sir. और कभी भी आप लोग उड़ीसा आए हैं सर, ठीक है सर?
मेरा गाड़ी ये है।
Okay sir.
हम इधर का लोकल है।
लोकल।
गाड़ी मेरा नंबर डब्ल्यू बंगल गाड़ी।
हाँ, ओके।
Whenever you will come
ସାର୍ଙ୍କର ଗାଡ଼ି है, ଗାଡ଼ି ତାର ୱେଷ୍ଟ ବେଙ୍ଗଲ का है कारଟା, ବଟ୍ ସେଇଟା ତାଙ୍କ ଖାଇବାରେ ଚାଉମିନଟା ଆଉ ଏଠି କିଛି ପାହାଡ଼ିଆ ତାଙ୍କ ମିର୍ଚିଟା ଆଉ ଅନିଅନଟା, ଆଚାର। ଆଉ ସାର୍ଙ୍କ ସହିତ ହେଉଛି ଚାଉମିନଟା ଖାଇବି ଗ୍ୟାଙ୍ଗଟକର। ଓକେ, ତ ଚାଲ ଭାଇ, ଆଜିର ଖାଇବାରେ ଚାଉମିନଟା ଅଛି। ତ ଆପଣମାନେ କେମିତି ଲାଗିଲା, ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରନ୍ତୁ, ନିଶ୍ଚୟ କରନ୍ତୁ।
जरूर करना।
तो सर, आप थोड़ा बोल दीजिए, लाइक, कमेंट, शेयर।
हाँ, लाइक कमेंट जरूर करें। हम लोग इतनी मेहनत कर रहे हैं, ये भैया के पाँव में तो दर्द हो रहा हो या नहीं, मेरे जरूर हो रहा है।
इसलिए आप जरूर शेयर करें। बाय।
ଭାଇ, ଆମେ ତ ଦୁଇ ଜଣ पैदल ଯାତ୍ରା କରୁଛୁ, ଭାରତ ଯାତ୍ରା କରୁଛୁ।
पैदल यात्रा
ଆମେ ଚାଲି ଚାଲିକି ପାଖାପାଖି 10 କିଲୋମିଟର ଖଣ୍ଡେ ପଳେଇ ଆସିଲୁ ଆଉ କିଛି ଟ୍ରାଇବ୍ସ ଦେଖିଲୁ। ତ ଆପଣଙ୍କୁ କେମିତି ଲାଗିଲା ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣମାନେ ଘରେ ରହିକି। ଆମେ ଆପଣଙ୍କ ପାଇଁ ମଧ୍ୟ ବହୁତ ସାରା ज़्यादा कष्ट करना पड़ता है ना सर। ତ ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
जय उत्तराखंड।
ଜୟ ଉତ୍ତରାଖଣ୍ଡ, ଜୟ ହର ହର ମହାଦେବ।